Hello, good morning. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆର୍ ଆମେ ବି ଭଲରେ ଅଛୁଁ। ଆର୍ ଇଟା ଦେଖୁନ୍, ଶନିବାର ଦିନର ସକାଳ ସକାଳ। ଆର୍ ଇଟା ଉଠି ଉଠାକିନା ସବୁ କବାଟ ଝରକା ମାନେ ଖୋଲି ଖୋଲା ଦେଲି ନା। ଆର୍ ଫାଷ୍ଟ ଯୋଉ ଏଇଟା ମୁଇଁ ରାତିନେ ସବୁ ଯେତେ କାଁଚର ସାମାନ ମାନେ ଥିଲା, ସବୁ କପ୍ ପ୍ଲେଟ୍ ମନକେ ଭଲ୍ କିନା ତାକେ ଭିମ୍ ଲିକ୍ୱିଡ଼ ଦେଇକିନା, ଯେତେ ସେ ନରେନ୍ ମାଜଲେ ବି ତ ମାନେ ଭିତରେ ଭିତରେ ଅବସ୍ଥା ଦିଶି ଯାଉଥିସି। ତ କାଲି ସବୁକେ ରେତି ରୁତାକିନା ମାଜିଛେ ନା ଆର୍ ଖାପି ଦେଇଥିଲି, ତ ପାଣି ପୁଣା ନିତିରି ଯାଇଛେ ନା, ତାକେ ପୁଛି ପୁଛାକିନା ଫାଷ୍ଟ ରଖିଦେସି। ଆରି ଗୋଟେ ଥର ବି ନିଶି କେନୁ କେନ୍ ସପ୍ତାହକେ ଦୁଇ ତିନି ଥର ନିଜେ ବି ସବୁ ଜିନିଷ୍କେ ଟିକେ ନେଇ ମେଣ୍ଟେନ୍ କରବ ବେଲେ ନ, ଖାଲି ନରେନ୍ ମାନଙ୍କର ହାତେ ଛାଡ଼ିଦେଲେ ବି ନିକେ ଘରର ସାମାନ ପତ୍ର ଅବସ୍ଥା ହେଇଯାଏସି। ତ ଏଇଟା ମୁଇଁ ସବୁକେ ଟ୍ରେ ଫ୍ରେ ଠାନୁ ସବୁକେ ସେଲ୍ଫ ଫେଲ୍ଫ ମାନକେ ସବୁ ଧୁଆ ଧୁଇ କରିକିନା ରାତିନୁ ନେକା ସବୁ ଖାପିକିନା ରଖିଦେଇଥିଲି ନା। ଆର୍ ଏଇଟା ସବୁକେ ଯେନ୍ନର୍ ଜିନିଷ୍ ମାନେ ସେନ ସଜେଇ ସୁଜାକିନା ରଖିଦେସି। ଆରେ କାଣା କରବେ, ଆରେ ଘରର୍ କାମ୍ ନିଜେ ବି ନେଇ ଦେଖ୍ବ ବେଲେ ନେଇକେ ଅପରିଷ୍କାର ହେଇଯାଏସି ସବୁବେଲେ। ତ ଏଇଟା ମୁଇଁ ଯେତେ ବର୍ତନ ମାନେ ଅଛେ ସବୁକେ ଉଲେଇ ଉଲା ଦେସି। ଆର୍ ଯେତେ ମାନେ ରାତିର୍ ଖାନା ପିନା କଲାଟା ମାନେ ସବୁ ଟପ୍ ନେ କରିକିନା ବାହାରେ ରଖିଦିଛେ। ତ ମୀରା ଯେତେବେଲେ ଏଲେ ବି ମାଜୁଥିବା ନା। ଆର୍ ସକାଳ ସକାଳ ଉଠୁ ଉଠୁ ଏକା କାମ୍ ନେ ଲାଗି ଯିବାକେ ପଡ଼୍ସି। ଆରି ଉଠଲେ ଏକା କାମ୍ କେତେ ଦିଶୁଥିସି ନା। ତ ସକାଳ ବେଲା ଟିକେ ଖୁବ୍ କାମ୍ ଏକା ଥିସି ନା, ଯାହା ହେଲେ ବି ଝାଡ଼ୁ ଝୁଡ଼ା ପୋଛା, ତାପରେ ବର୍ତନ ଫର୍ତନ ସବୁ ରଖି ନେଇ ରଖ୍ଲା ପତେ ନିକେ କିଚେନ୍କେ ପଶବାର୍ ଲାଗି ବି ଇଚ୍ଛା ନେଇ ଲାଗେ। ଆର୍ ଇଟା ମୁଇଁ ସବୁକେ ନଉଛେଁ, ଫାଷ୍ଟ ରଖିଦଉଛେଁ, କିଚେନ୍କେ ସଫା କରିଦେସି। ଆର୍ ତାପରେ ନେଇକେ ଚା ବନାବି। ଆର୍ ମୁଇଁ ଚା ନେଇ ପିଇଲା ପତେ ମକେ କିଛି କାମ୍ କର୍ବାର୍ ଲାଗି ମକେ ଭଲ୍ ନାଇଁ ଲାଗେ। ତ ଆଗ ନେଇ ସେ କେନୁ ଗ୍ୟାସ୍କେ ଟିକେ ଆର୍ ଥରେ ପୋଛି ପୁଛା ଦେସି। ଆର୍ ଯେତେ ପୋଛିଥିଲେ ବି ନେଇକେ ସେ ପାଣି ପାଣି ଟିକେ ଥିଲାଟା ଦାଗ୍ ମାନେ ଭଲ୍ ନାଇଁ ଲାଗୁଥାଏ, ତ ପୋଛି ଦେସି। ଆର୍ ପଛେ ଚା ବନାବି ଆର୍ ପିଇବି। ଆର୍ ପଛେ ନେଇକେ ଗୋଟେ ଗୋଟେ କିନା ଆଜି ଦୋକାନ ବି ଛନେ ଯିବି ବୋଲୁଛେଁ। ତ କିରାନା ସାମାନ ମାନେ ବି ସବୁ ଟିକେ ଟିକେ ଆନବି। ଆର୍ ନିଜେ ଗଲେ ଏକା ଯେତେ ବାବୁକେ ପଠାଲେ ବି 10 ଥର ପାସରି ଯାଉଥିସି। ଏବେ ଦୋକାନେ ଦେଖୁଥିବ ବେଲେ ନିକେ ଯେନ୍ଟା ନେଇଥିବା ଜିନିଷ୍ ବି ସାଙ୍ଗେ ସାଙ୍ଗେ ମନେ ପଡ଼ିଯାଏସି। ତ ହେଥିର୍ ଲାଗି ନେଇ ମୁଇଁ ଏକା ଯିବି ବୋଲୁଛେଁ। ଆର୍ ଫାଷ୍ଟ ଲିଷ୍ଟ କରିଦେବି କାଣା କାଣା ଆନବି, ଆର୍ ପଛେ ନେଇ ସେ କେନୁ ଯିବି। ନେଇ ହେଲେ ଦୋକାନ ଯାଇକିନା ବି ଆର୍ ପାସରି ଯାଏସି ଆର୍ ପଲେଇ ଆସୁଥିସି। ତ ଏଟା ଆଜି ଦୋକାନ ଟିକେ ଯିବି ବୋଲୁଛେଁ, ତ ଜଲ୍ଦି କାମକୁ ମୁଇଁ ସରେଇ ଦେସି। ଆର୍ ଆଜି ବେଶୀ ଘରର୍ କାମ୍ ମାନେ ବି ତ ସକାଳ ବେଲା ନେଇକେ ବାହାରବାଟା ବହୁତ କଷ୍ଟ ଏ ନା। ତ ସକାଳ ବେଲା ଯେନ୍ ଆଡ଼େ ବି ଯିବ କି କାଣା ବେଲେ। ଆର୍ ଇଟା ମୋର୍ ଗ୍ୟାସ୍ ବି ନେଇକେ ଲାଲଟା ଜଲୁଛେ ନା, ତ ଡର୍ ଲାଗୁଛେ। ତ ଇ ନେଇ ଆବାର୍ ତ ମୋର୍ ଦୁଇଟା ଟାଙ୍କି ଖାଲି ପଡ଼ିଯାଇଛେ। ତ ଏଇଟା ମୁଇଁ ଇଣ୍ଡକ୍ସନ୍ ଚୁଲାନେ ଅଧା ଅଧା ନେଇକେ ରାନ୍ଧି ଦଉଥିସି, ଆର୍ ସଡ଼ନଲି ସରିଯିବା ବେଲେ ନେଇକେ ହଇରାଣ ହେବି ବୋଲୁଛେ। ଆର୍ ଏଇଟା ଇଣ୍ଡକ୍ସନ୍ ଚୁଲାନେ ନେଇକେ ଟିକେ 2 ଦିନ ହେଲା ନେଇକେ ଅଧା ଅଧା ନେଇକେ ଇଣ୍ଡକ୍ସନ୍ ଚୁଲାନେ କରିଦଉଛେ। ବାକି ମକେ ଇଣ୍ଡକ୍ସନ୍ ଚୁଲାନେ ରାନ୍ଧବା ଲାଗି ଖୁବ୍ କଦରିଆ ଲାଗ୍ସି, ମାତର୍ କାଣା କରବେ, ଆରେ କେବେ କେବେ ମ୍ୟାନେଜ୍ କରବା ଲାଗି ବି ପଡ଼ିଯାଏସି। ଆରେ ଇନ ବି ଜଲ୍ଦି ଫଟାଫଟ ଏକା ହେଇଯାଏସି। ବାକି କେ ମୋର୍ ସାଇକୋଲୋଜି କେନ୍ତା ଯେ ମକେ ଇଣ୍ଡକ୍ସନ୍ ଚୁଲାନେ ରାନ୍ଧଲାଟାକେ ଟେଷ୍ଟ ନେଇ ଲାଗ୍ଲା ପରା ଏକା ଲାଗ୍ସି। ତ ମୁଇଁ ହେଥିର୍ଲାଗି ଖାଲି ଖାଲି ରଖିଥିସି। ତ ଚାଲ, ଇଟା ଗୋଟେ ହେଲେ କାମ୍କେ ପଲେଇ ଆସୁ ବୋଲୁଛେଁ। ଆର୍ ଏବେ ଯେତେବେଲେ ମୋର୍ ବାବୁର ବି ଏକ୍ଜାମ୍ ପାଖ୍କେ ପଲେଇ ଆଇଲା ନା, 2 ଦିନ ହେଲା ବେଲେକେ ମକେ ବି ଡର୍ ଡର୍ ଲାଗିଗଲା ନା। ତାକେ ହେତ୍କି ଡର୍ ନାଇଁ ଲାଗ୍ବାର୍, ମକେ ରାତିନେ କେତେ ଡର୍ ଲାଗିଯାଉଛେ। ମକେ ନିଦ୍ ବି ଭଲ୍ସେ ନି ପଡ଼ବାର୍ ନା। କେନ୍ତା କିନା ତାର୍ ଏକ୍ଜାମ୍ ଗୋଟେ ଭଲ୍ ଭୁଲା ସେ ସରିଗଲେ ନିକେ ମକେ ବି ଶାନ୍ତି ଲାଗ୍ବା। ତ ଇଟା ଚାଲ, ମୁଇଁ ଚା ବନାସି, ଆରି ତାପରେ କାଣା କରବି ଦେଖଉଛେ। ଆର୍ ଇଟା ମୁଇଁ ଚା ସଙ୍ଗେ ସଙ୍ଗେ ରନ୍ଧା ଘର୍ ବି ନେଇକେ ଝାଡ଼ୁ ଝୁଡ଼ା ଟିକେ କରିଦେସି, ଗୋଟେ ଗୋଟେ କାମ୍ ସରି ଯାଉଥାଉ। ତ ଚା ଇଆଡ଼େ ନେଇ ସେ କେନୁ ଫୁଟୁଥାଉ, ଆର୍ ଇଆଡ଼େ ଗୋଟେ କାମ୍ ମୋର୍ ବି ସରି ଯାଉଥାଉ। ତ ରାତିନେ ସବୁ ସଫା କରିଥିସି ନା, ହେଲେ ବି ଆର୍ ଥରେ ସକାଲୁ ଝାଡ଼ୁ ଝୁଡ଼ା ନେଇ କରିକିନା ନେଇ ସେ କେନୁ କାଣା କର୍ବାର୍ ଲାଗି ଇଚ୍ଛା ନାଇଁ ଲାଗେ। ତ ଗୋଟେ ଗୋଟେ କାମ୍ ଧୀରେ ଧୀରେ କିନା ସରିଯାଉ।
ଆର୍ ମୁଇଁ ଯାଏସିଁ ଚା ବନେଇ ବନେଇ ଲିଷ୍ଟ କରିଦେବି ଆର୍ କାଣା ମାନେ ଆନବାର୍ ଅଛେ କାଣା ମାନେ, ଆର୍ ଗୋଟେ ଗୋଟେ କିନା ସବୁ ପାସରି ଯାଉଛେଁ। ତ ହେଥିର୍ ଲାଗି କିଚେନ୍ନେ ସବୁ ଗୋଟେ ଥର ଦେଖିଦେସି ଫାଷ୍ଟ, ଆର୍ ତାପରେ ଲିଷ୍ଟ କରିକିନା ରଖିଦେବି ଗୋଟେ ଗୋଟେ କିନା। ଆଗ ଗୋଟେ ଘଣ୍ଟା ଭାବି ଭାବି ସବୁ ଲେଖ୍ବି, ଆର୍ ତାପରେ ଦୋକାନ ଯିବି ବେଲେ ଏକା ହେବା। ନହେଲେ ଦୋକାନ ଗଲେ ବି କିଛି ମୂଲ୍ୟ ନେଇ ଦିଏ ମୋର୍। ଆର୍ ମୁଇଁ ସବକର୍ ଠାରୁ ନେଇ ପାସରବା ଲାଗି ଏକା ହୁରା ଶୁନୁଥିସି। ତ ହେଥିର୍ ଲାଗି ମୁଇଁ ସବୁବେଲେ ନେଇକେ ଏବେ ଭାବିଛେଁ ଯେ ସବୁ ଲେଖ୍ବି, ଯେନ୍ଟା ନେଇଥିବା ଲେଖିକିନା ରଖିଦଉଥିବି, ଆର୍ ତାପରେ ଏକା ସଙ୍ଗେ ଯାଇକିନା ନେଇ ସେକେନ ସବୁ ସାମାନ ଧରିକିନା ଆସୁଥିବି। ନାଇଁ ହେଲେ ନେଇକେ ଏବେ ଗୋଟେ ଜିନିଷ୍ ଆନିଥିବି, ଆର୍ 10 ମିନିଟ୍ ଗଲେ ହେଁ ଏଇଟା ନେଇ ଆନ୍ଲି ନା, ପାସରି ଗଲି ବୋଲବି। ହେନ୍ତା କରି କରି ନେଇ ସେକେନ ତଥାପି ବି ଏତେ ଲିଷ୍ଟ କରିକିନା ବି କେତେ ଜିନିଷ୍ ପାସରି ଯାଉଥିସି। ତ ଏଇଟା ଫାଷ୍ଟ ଲିଷ୍ଟ କରିଦେସି, ଆର୍ ତାପରେ ଚା ପିଇବି। ତାପରେ ଘର୍ ଦୁଆର୍ ବି ସଫା କରବାର୍ ଅଛେ। ତାପରେ ତାର୍ ୟୁନିଫର୍ମ, ତାପରେ ତାର୍ ବେଗ୍, ସ୍କୁଲ ବେଗ୍, ଜୋତା ଜୁତି ମନକେ ବି ସବୁକେ ସଫା କରିକିନା ଆଜି ନୁନ୍ ଶୁଖେଇ ଦେଇଥିଲେ ଏକା ଗୋଟେ ଦିନ 2 ଦିନେ ଶୁଖବା। ଆରେ ସବୁକେ ନେସି। ତାର୍ ଜୋତା ମାନେ ବି ଖୁବ୍ ଅବସ୍ଥା କରିଛେ। ଜୋତା, ସକ୍ସ, ବେଗ୍ ବୁଗା ମାନକେ ସବୁକେ ଧୁଆ ଧୁଇ କରିକିନା ନେଇ ସେକେନ ଶୁଖେଇ ଦେଇଥିଲେ ଛାତ୍ ନେ ଶୁଖବା। ଆର୍ ଏଇଟା ମୁଇଁ ଚା ଚୁଇ ପିଇ ସାରିଲି ନା, ଆର୍ ଏବେ ବାବୁ ବି ଉଠଲା ନା। ଆର୍ ଏଇଟା ମୁଇଁ ବେଡ଼ସିଟ୍ ଫେଡ଼ସିଟ୍ ମାନେ ଚେଞ୍ଜ କରିଦେସି, ଆର୍ ବେଡ଼ରୁମ୍କେ ବି ଟିକେ ସଫା କରିଦେସି। ଆର୍ ମଝି ମଝିନେ ବି ଟିକେ ନେଇ ସେକେନ। ଆର୍ ଫେର୍ ଏତେ ଦୁଇ ମା ପୁଅ ଥାଇକିନା ବି କେନ୍ ଆଡ଼ୁ ଏତ୍କି ମଇଲା ବାହାରସି? ଯେତେବେଲେ ବଣ୍ଡଉଥିଲେ ଆମର୍ ଘରେ ଧୂଲି ମଇଲା ବାହାରୁଥିସି ନା। ଆର୍ ତ ଏଇଟା କି ରୋଡ଼ ସାଇଡ଼୍ର ଲାଗି ସେ ଏନ୍ତା କି କାଣା ସେ ମୁଇଁ କିଛି ବୁଝି ବି ନେଇପାରେ। ତ ଯେତେବେଲେ ଯେତେ ଥର ଝାଡ଼ୁ କରବ, ସେତ୍କି ଥର ନେଇକି ମଇଲା ବାହାରୁଥିବା ଏକା ଆମର୍ ଘରେ। ତ ଏଟା ବାବୁକେ ବୋଲସି, ତୁଇ ଗୋଡ଼ ଭଲ୍ କିନା ନେଇ ପୋଛବାର୍ ବେଲେ, ନାଇଁ ମା, ପୋଛୁଛେଁ ପୋଛୁଛେଁ ବୋଲସି ବିଚରା। ମାତର୍ କାଣା କରବ? ଆରେ କେନ୍ ଆଡ଼ୁ ଉଡ଼ି ଉଡ଼ିକିନା ଏତେ ନେଲ୍ ଝରକା କବାଟ ସବୁବେଲେ ବନ୍ଦ କରିକିନା ରଖିଥିସି, ଇ ଡଷ୍ଟ ନେଇ ଆସୁ ଘରକେ ବୋଲିକିନା। ଆର୍ କିଚେନ୍ ତ ଝାଡ଼ୁ କରିଛେ ନା, ଆର୍ ଏଇଟା ମନକେ ଭଲ୍ କିନା ଖଟ୍ ତଲ୍ ତୁଲା ସବୁ ଝାଡ଼ୁ ଝୁଡ଼ା କରିଦେସି। ଆର୍ ତାପରେ ନେଇ ସେ କେନ ପୋଛବି। ଆଗ ତାର୍ ବେଗ୍ ବୁଗା ମନକେ କାଚିକିନା ଶୁଖେଇ ଦେଇଥିଲେ ଶୁଖବା, ନାଇଁ ହେଲେ ନେଇକେ ନେଇ ଶୁଖେନା। ତ ଫାଷ୍ଟ ବେଗ୍ ବୁଗା ମନକେ ଧୋଇଦେବି, ଆର୍ ଏଇଟା ଫାଷ୍ଟ ବଣ୍ଡେଇ ଦେସି ଫଟାଫଟ, ତାପରେ ଯିମା ଯାହା କାମ କରବାର୍ ଅଛି। ଆର୍ ସେ ବି ମାନେ ଛୁଆମାନଙ୍କର ବି ଏକ୍ଜାମ୍ ପାଖ୍କେ ପଲେଇ ଆଇଲେ ମା ବାପା କେତେ ଡର୍ ଲାଗି ଯାଉଥିସି। ଆର୍ ଏଟା ଛୁଆମାନେ ଆଜିକାଲି ଡରବାର୍ ନାଇଁ, ବାକି ମା ବାପା ମାନେ କେତେ ଡରି ଯାଉଛନ୍। ପୁରା ଓଲଟା ହେଇଗଲା। ଆମର୍ ଟାଇମ୍ ନେ ଯେ ଆମ୍କେ ନିଦ୍ ଏକା ନାଇଁ ପଡ଼ୁଥାଇ ଏକ୍ଜାମ୍ ଥିଲା ବେଲ୍କେ, ଆର୍ ଇମାନେ ବିନ୍ଦାସ୍ ନେଇ ସେ କେନ ଆରାମସେ, ମାନେ କିଛି ଡର୍ ନାଇଁ, କିଛି ନାଇଁ। ମୋକେ ସେ ରାତି ସାରା 3-4 ଦିନ ହେଲା ନା ନିଦ୍ ପଡ଼ବାର୍ ନାଇଁ, କିଛି ନାଇଁ, କେନ୍ତା କର୍ବା କାଣା ନାଇଁ ବୋଲିକିନା। ଆର୍ କେନ୍ତା କିନା ଗୋଟେ ଯାଇକିନା ଭଲ୍ସେ ପରୀକ୍ଷା ପୁରୀକ୍ଷି ଦେଇକିନା ଆସ୍ତା, ତାପରେ ମୋକେ ବି ଶାନ୍ତି ଲାଗ୍ବା ଟିକେ। ଆର୍ ଏଇଟା ମୁଇଁ ଫାଷ୍ଟ ସବୁ ଘର୍ ଘୁରା ତ ଝାଡ଼ୁ ଝୁଡ଼ା କରିଦେଲି ନା, ଆର୍ ବାହାର୍ ବୁରା ବି ସବୁ କରିଥିଲି ନା। ଆର୍ ଏଇଟା ହଲ୍, ବେଡ଼ରୁମ୍, କିଚେନ୍ ଫିଚେନ୍ ସବୁ ସଫା କରିଦଉଛେ। ଆର୍ ଆଜି ଶନିବାର ବି ଏ। ତାପରେ ଆଜି ଯାହା ଯାହା କାମ ମାନେ ଅଛେ, ଆର୍ ଡେଲି ରୁଟିନ୍ନେ ତ ଆମର୍ ଇଟା ଏକା ଚାଲିଛେ ନା, ସେ ବର୍ତନ ଉଲାବାଟା, ସେ ଝାଡ଼ୁ କରବାଟା, ସେ ପୋଛା କରବାଟା। ଆର୍ ଏଇଟା ମୁଇଁ ତାର୍ ବେଗ୍ ବୁଗା ମନକେ ଫାଷ୍ଟ ଜୋତା ଜୁତି ମନକେ କାଚି ଦେସି। ଆର୍ ଜୋତା ଜୁତି ମାନେ ଧୋଇକିନା ଶୁଖେଇ ଶୁଖା ଦେଲେ ନିକେ ଖରା ବି ହଉଛେ ନା, ତ ଶୁଖବା। ତାପରେ ଟିଫିନ୍ ବି ବନାବାର୍ ଅଛେ ଗାଧି ଗୁଧା କିନା। ଆର୍ ଆଜି ହେନ୍ତା ବି ନି ସେ କେନ ଏନ୍ତି କାମ ମନ୍ତି ଏକା ଆଜି ଟାଇମ୍ ହେଇଗଲା ନା। ତ ଏଇଟା ବି ତ ନେଇ କଲେ ନେଇ ଚଲେ, ବାଧ୍ୟ କରବାର୍ ଲାଗି। ତ ତାକେ ତ କହି କହି ଥକି ଗଲି 5 ଦିନ ହେଲା ନା, ବାବୁରେ ତୋର୍ ଜୋତା ଧୋଇ ପକା, ତୋର୍ ସ୍କୁଲ ବେଗ୍ ମାନେ ଧୋ ଟିକେ ହେଲେ ଏନ୍ତା ମାନେ ଗାଧଲା ବେଲେ ବୋଲି ବୋଲି। ତ ସେ କରବା ପିଲା ନି, ସେ ବି ଜାଣିଛେ ନା ଯେ ମୋର୍ ମା କରିଦେବା ନା ନେଇ କଲେ ବୋଲିକିନା। ତ ଏଇଟା ଆର୍ କାଣା କରବ, ସେମାନେ ବି ଛୁଆ ହେଇଛନ୍, କେତେ ହେଲେ ପଢ଼ବେ ସେ କି ଏନ୍ତା କାମ ମାନେ ବି କରବେ। ହେଥିର୍ ଲାଗି ଫାଇନାଲି ଦେଖିଲି ଦେଖିଲି ଆର୍ ନାଇଁ ନା, ସେ ନେଇ କରେ ନା, ମୁଇଁ ଏକା କରିଦେସି ନା ବୋଲିକିନା। ତାର୍ ବାପା ବୋଲସନ୍, ତାକେ ବି ଟିକେ ଜିମେଦାରୀ ଦେଇନୁ, ସେ ବି ଟିକେ ଶିଖୁ କରବାଟା ବୋଲସନ୍। ବାକି କର୍ କର୍ ବଲବ, ନେଇ କଲେ ଆର୍ କାଣା କରବ? ବାଧ୍ୟ ହେଇକରି ତ ନିଜେ କରିଦେବ ନା। ତ ତୁଇ ତ ନେଇ ଶିଖାବାର୍ ନା, ତୁଇ ତ ନେଇ ଶିଖାବାର୍ ନା ବୋଲସନ୍। ବାକି ଗୋଟେ ସେମାନଙ୍କର ବଡ଼୍ ହେଲେ ଅଟୋମେଟିକ୍ ସେମାନଙ୍କର ଜିମେଦାରୀ ହେଲେ ସେମାନେ କରବେ ନା।
ଆର୍ ଇଟା ମା ମନକେ ଦେଖୁଥିଲେ, ସେମାନେ ତ ଜାନିଛନ୍ ନା ଯେ ମା ମାନେ ଛୋଟ୍ ବେଲୁନ୍ କରି ଆସିଛନ୍ ନା, ଆରେ ଏବେ ହେଲେ କରବେ ତାକେ ସେମାନେ। ଆର୍ ଯେତେବେଲେ ସେ ଏକ୍ସଟ୍ରା ରହେବା କି କିନ ରହେବା, ହଷ୍ଟେଲ୍ରେ ରହେବା, ସେ ଅଟୋମେଟିକ୍ ସବୁ ପିଲାମାନଙ୍କଟା ଦେଖିକିନା ଶିଖ୍ବା ନା ବୋଲସି ଯେ ତୁଇ ଏକା ତାକେ ହେନ୍ତା କରିଦଉଛୁ ବୋଲୁଛନ୍। ଆରେ କାଣା କରବେ, ଆରେ ଯାହା ବି ହଉ। ଆର୍ ଇଟା ସଫାସୁଫି, ଜୋତା ବି ସଫା ହେଇଗଲା ନା, ଆର୍ ତାର୍ ସକ୍ସ ଫକ୍ସ ମନକେ ସଫା କରିଦେସି। ଆର୍ ଇଟା ପାଣି ନିତରୁଥୋ, ଆର୍ ତାପରେ ଏକା ସଙ୍ଗେ ପାଣି ପୁଣା ନିତରି ସାରିଲେ ନେଇକେ ସବୁକେ ଧରବି ଆର୍ ଛାତ୍କେ ଯିବି। ଆର୍ ଛାତ୍ ନେ ଖୁବ୍ ଖରା ବି ହେସି, ତ ଜଲ୍ଦି ବି ଶୁଖି ଯିସି ନା। ଆର୍ ଏବେ ତ ବେଶୀ ବି ଖରା ବଢ଼ିଗଲା ନା, ତ ଘଣ୍ଟେ ବି ନି ଲାଗ୍ବାର୍ ସବୁ ଶୁଖିଯିବା ଲାଗି। ତ ସବୁ କପଡ଼ା ଲତା ମାନେ ବି ଅଛେ, ୱାସିଂ ମେସିନ୍ ପକେଇଛେଁ। ତ ଏକା ସଙ୍ଗେ ସବୁ ଧରିକିନା ଯିବି, ଗୋଟେ ସାଙ୍ଗେ ଛତ୍ ନେ ଶୁଖେଇ ଶୁଖା ଦେଲେ ଶୁଖିଯିବା ନା। ଆର୍ ସେ ବି ପଢ଼ୁଛେ, ତାକେ ବି ଯେସି କାଣା ବନେଇଦେବି ଖାଇବା ଯେ ତାକେ ବନେଇ ବୁନା ଦେଇ ସାରିଲେ ମୁଇଁ ଗାଧେଇ ଯିବି। ଆର୍ ପୂଜା ପୂଜି ବି ଆଜି କରବାର୍ ଅଛେ। ତ କାଲି ପୂଜା କଲାଟା ମାନେ ବି ସବୁ ସଫା ସୁତରା ନି କଲାର୍ ପୂଜା ରୁମ୍କେ, ତ ଆର୍ ପୂଜା ରୁମ୍ ବି ସଫା କରବାର୍ ଅଛେ ତା। ତ ଯେନ୍ ଦିନ କାମ୍ ଥିସି ତ ଆର୍ କାମ୍ ସରବାର୍ ନାଁ ନି ନଉଥାଏ ନା। ମାତ୍ର ଇଟା ବି ଗୋଟେ ନେସେ କେନୁ ରେଗୁଲାର ରୁଟିନ୍, ଡେଲି ରୁଟିନ୍ ପରା ହେଇଗଲା ନା ଆମମାନଙ୍କର୍ ଲାଗି। ଆର୍ ଇନ ମୁଇଁ ରଖୁଛେଁ, ବାଏ ବାଏ।